ମୁଁ ବନ୍ଦିତା ପାଲ, ଏବେ 37 ନମ୍ବର ୱାର୍ଡ଼ରୁ କର୍ପୋରେଟର ଭାବରେ ନିର୍ବାଚିତ ହୋଇଛି।
କ'ଣ ସମସ୍ୟା ନେଇକି ଆପଣ ଏବେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଆମର ୟୁରେକା ଛକରୁ ବେହେରା ସାହି ଛକ ପର୍ଯ୍ୟନ୍ତ ଏହା ଏକ ପ୍ରମୁଖ ରାସ୍ତା। ଏହାକୁ ଦେଖନ୍ତୁ, ତା ଅବସ୍ଥା କେତେ ସଙ୍କଟାପନ୍ନ ହେଇ ରହିଛି। ନୂତନ ରାସ୍ତା ପାଇଁ ଆମେ ଧାରଣାରେ ବସିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆମେମାନେ ଚାହୁଁଛୁ, ଟେଣ୍ଡର ପଡ଼ିଛି, କିନ୍ତୁ କାହିଁକି ଆମର ରାସ୍ତା କାମ ହେଉନାହିଁ? ଆମେ ତା'ର ଉତ୍ତର ସେମାନେ ଲିଖିତ ଆକାରରେ ଆମକୁ ଦିଅନ୍ତୁ, ସେଥିପାଇଁ ଆମେ ଧାରଣାରେ ବସିଛୁ।
କ'ଣ ଭାବୁଛନ୍ତି, କ'ଣ କାରଣ ରହିଛି ଏତେ ଦୀର୍ଘ ଦିନ ହେଇଗଲା ଗୋଟେ ପ୍ରମୁଖ ରାସ୍ତା ଏବେ ଯାଏଁ ନିର୍ମାଣ ହେଇପାରିଲାନି? କ'ଣ ରହିଥିବ ଏହା ପଛରେ କାରଣ?
ଦେଖନ୍ତୁ, କାରଣ କିଛି ବି ହେଇଥାଇପାରେ, କିନ୍ତୁ ଆମେ ଚାହୁଁଛୁ ତାର ଉତ୍ତର। ସେମାନେ ଆସିକି ଆମ ପର୍ଯ୍ୟନ୍ତ ପହଞ୍ଚନ୍ତୁ, ଆମକୁ ଉତ୍ତର ଦିଅନ୍ତୁ। କାରଣ ଆମେ ସାଧାରଣ ନାଗରିକ ହିସାବରେ ଭାବିବାକୁ ଗଲେ ଆମେମାନେ ମଧ୍ୟ ଏ ଅସୁବିଧା ଫେସ୍ କରୁଛୁ। ତେଣୁ ସେମାନେ ଆମକୁ ଉତ୍ତର ଦିଅନ୍ତୁ ଯେ ଆଜି ପର୍ଯ୍ୟନ୍ତ ରାସ୍ତା କାହିଁକି ହୋଇନାହିଁ। ନିହାତି ଟେଣ୍ଡର ହେଇଛି ମାନେ ରାସ୍ତା କାର୍ଯ୍ୟ ଆରମ୍ଭ ହେଇକି ସରିଯିବା କଥା। ତେଣୁ ଆମେ ଭାବୁଛୁ ଆମର ଶପଥ ପାଠ ହେଇନାହିଁ, ଶପଥ ପାଠ ପୂର୍ବରୁ ଆମମାନଙ୍କର ସେ କଥା ଶୁଣନ୍ତୁ ଏବଂ ଆମର ରାସ୍ତା ନିର୍ମାଣ ପାଇଁ ସେମାନେ ଉତ୍ତର ଦିଅନ୍ତୁ ଯେ ଆମର ରାସ୍ତା କାହିଁକି ନିର୍ମାଣ ହେଉନି। ଆମର ନୂତନ ରାସ୍ତା ନିହାତି ଜରୁରୀ, କାରଣ କେତେ ଅସୁବିଧା ଫେସ୍ କରୁଛନ୍ତି ଏଠିକା ଲୋକ। ଏଥିରେ ନିଜସ୍ୱ ସ୍ୱାର୍ଥ କିଛି ନାହିଁ ଆମର, ଏଥିରେ ଲୋକମାନଙ୍କର ଜନମତ ରହୁଛି, ଲୋକମାନଙ୍କର ହିତ ପାଇଁ ଏ କାମ। ତେଣୁ ଆମେମାନେ ଚାହୁଁଛୁ ଆମର ନୂତନ ରାସ୍ତା ହେଉ। ଦେଖନ୍ତୁ, ଯଦି ଆମ କଥା ପ୍ରଶାସନ ନ ଶୁଣିବେ, ସରକାର ନ ଶୁଣିବେ, ତାହେଲେ ଆମର ଏଇ ଆଜି ଧାରଣାର ଦ୍ୱିତୀୟ ଦିନ, ଆମେ ଏମିତି ଧାରଣା କରିବୁ। ୟା ପରେ ଆମେ ଚାହୁଁଛୁ ଯେ ଯଦି ପ୍ରଶାସନ ଆମ କଥା ନ ଶୁଣୁଛନ୍ତି, ତାହେଲେ ଆମେ ଏହାକୁ ଆମରଣ ଅନଶନରେ କନଭର୍ଟ କରିବୁ।
ଶୁଣନ୍ତୁ, ରାସ୍ତା ନିର୍ମାଣ ଆରମ୍ଭ ହୋଇନି। 2 ବର୍ଷ ହେଲା ଖାଲି ପ୍ରତିଶ୍ରୁତି ମିଳିଛି, ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ କରିପାରିନାହାନ୍ତି। ବାରମ୍ବାର ଟେଣ୍ଡର ହେଉଛି, ବାରମ୍ବାର ଟେଣ୍ଡର କ୍ୟାନସଲ୍ ହେଉଛି। କେତେବେଳେ କ'ଣ ନା ସିଙ୍ଗିଲ୍ ଟେଣ୍ଡର ହେଇଯାଉଛି ବୋଲି ସେଇଟା କ୍ୟାନସଲ୍ ହେଉଛି। ସେ ବାବଦରେ 4 ମାସ 5 ମାସ ଏଇଭଳିଆ ହେଇକି ମାନେ 2 ବର୍ଷ ହେଇଗଲାଣି କମ୍ପ୍ଲିଟ୍, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ରାସ୍ତା ତ ହେଇପାରୁନି। ଆଉ ରାସ୍ତାର ଅବସ୍ଥା ଏତେ ଖରାପ ଯେ ବିଗତ ଦିନରେ 4 ମାସ ତଳେ ଜଣେ ଆମର ଏଇ ଅଞ୍ଚଳର ଜଣେ ବଡ଼ ଭାଇ ପ୍ରଶାନ୍ତ ସାହୁ, ଯିଏକି ଜଣେ ବହୁତ ଭଲ ଲୋକ ନା, ତ ମୋତେ ଲାଗୁଛି ଯେ ସେ ରାସ୍ତାରେ କୌଣସି ଦୁର୍ଘଟଣା ମାନେ କାହା ସହିତ ତାଙ୍କର ମାଡ଼ ହୋଇନି, ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହେଇନି, ଜଷ୍ଟ ବ୍ରେକ୍ ମାରିକି ପଡ଼ିଗଲେ, ସେ ତାଙ୍କ ଜୀବନଟା ଚାଲିଗଲା। ତାଙ୍କ ପରିବାର ନା ଏବେ ନା ମୁରବୀ ଶୂନ୍ୟ ହେଇଛନ୍ତି, ମାନେ ତାଙ୍କର ପରିବାରର କେହି ବି ଜଣେ ଗୋଟିଏ ପୁଅ ତାଙ୍କର ଛୋଟ ପୁଅ। ତ ଏମିତି ବହୁତ ଗୁଡ଼ିଏ ଘଟଣା ଘଟୁଛି ଯେଉଁଟାକି ଦୁର୍ଘଟଣା ଶିକାର ହେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। କିନ୍ତୁ ଏ ବାବଦରେ ନା ପ୍ରଶାସନ ପାଖରେ କୌଣସି ଉତ୍ତର ଅଛି ନା ସ୍ଥାନୀୟ ନେତୃବୃନ୍ଦ ବି କିଛି ଉତ୍ତର ଥିଲା। ତ ସେଥିପାଇଁ ତ ଆମେ ଆଜି ନିର୍ବାଚିତ, ମୋ ଧର୍ମପତ୍ନୀ ଯେତେବେଳେ ନିର୍ବାଚିତ ହୋଇଛନ୍ତି, ତ ଆମେ ଡିମାଣ୍ଡ କରୁଛୁ ଯେ ଆଗ ରାସ୍ତାଟା ନିର୍ମାଣ କରାଯାଉ, ନୂତନ ରାସ୍ତା ନିର୍ମାଣ କରନ୍ତୁ, ତାପରେ ଯାଇକି ଆଉ ଯାହା। ଏଠି ଲାଇଟ୍ ବ୍ୟବସ୍ଥା ବି ମଧ୍ୟ ପୁରା ଅନ୍ଧାର ହେଇକି ରହୁଛି, ଯାହାଦ୍ୱାରା କି ଖାଲରେ ମଧ୍ୟ ପଡ଼ି ଲୋକ ଆହତ ହେଉଛନ୍ତି।
ଦେଖ, ସରକାର ତ ସବୁବେଳେ କହୁଛନ୍ତି ଆମେ ବିକାଶ କରୁଛୁ। ବିକାଶ କ'ଣ ଏଠି ହେଉଛି ଆମେ ଅଙ୍ଗେ ଲିଭଉଛୁ। 37 ନମ୍ବରର ବାସିନ୍ଦାମାନେ ଦୀର୍ଘ ଦିନ ହେଲା ରାସ୍ତା ଖୋଳା ହେଇକି ପଡ଼ୁଛି, କାମ ହେଉନି। ମଝିରେ ସେ ରାସ୍ତା ଇଏ ଭୁବନେଶ୍ୱରର ସେନ୍ସିଟିଭ୍ ରାସ୍ତା ହିସାବରେ 3 ବର୍ଷ ହେଲା କାମ ଚାଲିଛି, ମଝିରେ ରାସ୍ତାକୁ ବ୍ଲକ୍ କରିଦିଆଗଲା, ଗୋଟେ ବାଇକ୍ ମଧ୍ୟ ଯାଇପାରିଲାନି। ସରକାର ଫଣ୍ଡିଂ ଦେଉଛନ୍ତି, ସାଙ୍କସନ୍ ଆସୁଛି, ସେ ସାଙ୍କସନ୍ କେଉଁଠି ବାଟ ବାରଣା ହେଉଛି, କ'ଣ ହେଉଛି, କାମ ହେଇପାରୁନି। ଆମେ ଜନସାଧାରଣ ବହୁତ ଅସୁବିଧାରେ ଦେଇକି ଗତି କରୁଛୁ ଏବଂ ରାସ୍ତାର ଅବସ୍ଥା ଦେଖିଲେ ବହୁତ ଶୋଚନୀୟ। ୟୁରେକା କ୍ଲବ୍ ଠାରୁ ଆମର ସେ ଦମୟନ୍ତୀ ଆପାର୍ଟମେଣ୍ଟ, ନୂଆପଲ୍ଲୀ, ଆମର ଯେଉଁ ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ ଗଲେ ବି ରାସ୍ତା କିଛି ସୁବିଧାଜନକ ନାହିଁ। ମଝିରେ ମଝିରେ ଖୋଳିକି ପକାଇ ଦେଉଛନ୍ତି। ଏବେ ମଧ୍ୟ କମ୍ପ୍ଲିଟ୍ ହେଇନି। 3 ବର୍ଷ ହେଲା ଆମେ ଏମିତି 37 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଦେଖିକି ଆସୁଛୁ, କିଛି କାମ ହେଉନି। ଡ୍ରେନ୍ ସେମିତି ଅଧା ଅବସ୍ଥା ରହୁଛି। ଡ୍ରେନ୍ ପାଣି ହେଲେ, ବର୍ଷା ହେଭି ରେନ୍ ହେଲେ ଆମ ଘରେ ପାଣି ପଶୁଛି, ବାହାରର ଅଳିଆ ଯାଇକି ଆମ ଘରେ ପଶୁଛି।